ମୋର ପ୍ରାଣରେ ରାମ।
ମାର କଷଣ କିଏ ବା ବୁଝିବ ପିଞ୍ଜରା ଘରର ସୁଖ। କୋଳର ପୁଅ ବନେ ଚାଲି ଯାଏ ନ ଚାହିଁ ବାପାର ମୁଖ। ଉଡ଼ିଗଲା କପୋତର, ଛିଡ଼ିଗଲା ଡେଣା, ବାକି ରହିଗଲା ଖାଲି ଅଲେଖ ଠିକଣା। ଉଡ଼ିଗଲା କପୋତର, ଛିଡ଼ିଗଲା ଡେଣା, ବାକି ରହିଗଲା ଖାଲି ଅଲେଖ ଠିକଣା। ଆଜିର କଥା କାଲି ରହିଲା। ରାତି ପାହିଥିଲେ ହୋଇଥାନ୍ତି ରାଜା ରାମ। ରାମ ହରି ରାମ ରାମ ରେ। ଜଗତ ଜୀବନ ରାମ।
ପ୍ରଭୁ, ପ୍ରଭୁ, ଆଜି ମୁଁ ଏ କଣ ଶୁଣୁଛି ପ୍ରଭୁ? ଆଜି ମୁଁ ଏ କଣ ଶୁଣୁଛି? ଏଇ ଅଯୋଧ୍ୟାରେ ଚତୁଃପାର୍ଶ୍ୱରେ କେବଳ ଆପଣ କି ବନବାସ? ପ୍ରଭୁ, ଏହା ଯଦି ସତ୍ୟ ହୋଇଥାଏ ତେବେ ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇ ଚାଲନ୍ତୁ ପ୍ରଭୁ। ମୁଁ ଆପଣଙ୍କ ସହିତ ବନ ବୁଲି ଫେରି ଆସିବି। ନେଇ ଚାଲନ୍ତୁ ନା ପ୍ରଭୁ।
ଜାନକୀ, ଅତୀବ ଅଳିଅଳି ରାଜକନ୍ୟା ତୁମେ। ରାଜକୀୟ ସୁଖ ରାଜକୀୟ ବିଭବ ମଧ୍ୟରେ ତୁମରି ଜନ୍ମ। ତା ପରିବର୍ତ୍ତେ ଦିନେ ନୁହେଁ କିମ୍ବା ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ରହିବା ତୁମରି ପକ୍ଷେ ଅତୀବ କଷ୍ଟ। ତେଣୁ ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ କର ନାହିଁ।
ପ୍ରଭୁ, ମୁଁ ପରା ଆପଣଙ୍କ ସୁଖ ଦୁଃଖର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ରାତ୍ର ପାହିଥିଲେ ଆପଣ ହୋଇଥାନ୍ତେ ଏଇ ଅଯୋଧ୍ୟାର ରାଜା, ତେବେ ମୁଁ ନିଶ୍ଚୟ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। କିନ୍ତୁ ଦୁର୍ଭାଗ୍ୟ ଯେ ରାତ୍ର ପାହିଲେ ଆପଣ ଏବେ ବନଚାରୀ। ମୁଁ ମଧ୍ୟ ଆପଣଙ୍କ ସହିତ ବନଚାରିଣୀ ବନ ଭ୍ରମଣ କରିବି। ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ହୀରା ନୀଳା ମୋତି ମାଣିକ୍ୟରେ ଯାର ସର୍ବାଙ୍ଗ ଶରୀର ଆଭୂଷଣ, ଦଶ ଦଶ ଦାସୀ ପରିଚାରୀଙ୍କ ମଧ୍ୟରେ ଯାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ସିଏ ପୁଣି 14 ବର୍ଷ ବନବାସ। ନା ନା ଜାନକୀ, ପୁଣି ମୋ କଥା ମାନ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ଅଦିନ କେବେ କଣ ପଦର ଯିବାକୁ ଛାଡ଼ି ବଞ୍ଚି ପାରିଛି ପ୍ରଭୁ? କେବେ ବି ବଞ୍ଚି ପାରିନି। ଠିକ ସେହିପରି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ। ଆପଣ ଏଇ ପ୍ରାସାଦ ଶିଖରରେ ରୁହନ୍ତୁ କିମ୍ବା ସେ ବିଜନ ଅରଣ୍ୟରେ ଗତି କରନ୍ତୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। ହଁ ପ୍ରଭୁ, ମୁଁ କେବଳ ଆପଣଙ୍କୁ ଅନୁସରଣ କରିବି। ପ୍ରଭୁ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେହିପରି ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ତ ମୁଁ ବଞ୍ଚି ପାରିବି ନାହିଁ। ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ବିଧିର ବିଧାନ କିଏ ବା ଖଣ୍ଡନ କରିପାରିବ? ମା ଜାଣେ ତୁମେ ଜଣେ ସତୀ, ସ୍ୱାମୀ ଭକ୍ତ ସ୍ତ୍ରୀ ତୁମେ। ନିଶ୍ଚୟ ମୋ ସହିତ 14 ବର୍ଷ ରହିବା ଅତୀବ କଷ୍ଟ। ତେଣୁ ମୋ କଥା ମାନ, ଶାଶୁ ଶ୍ୱଶୁରଙ୍କୁ ସେବା କରି ରୁହ। ଏଇ ତ 14 ବର୍ଷ, ତାପରେ ଆସିବି ମୁଁ ତୁମରି ନିକଟକୁ। ତେଣୁ ଜାନକୀ, ମୋ ସହିତ ଆସିବା ପାଇଁ ମନ କର ନାହିଁ।
ପ୍ରଭୁ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ମୁଁ ଅଯୋଧ୍ୟାରେ ରହିପାରିବି ନାହିଁ। ମନା କରନ୍ତୁନି ପ୍ରଭୁ, ଦୟାକରି ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ। ପ୍ରଭୁ, ଆପଣ ଯଦି ଆପଣଙ୍କ ସାଙ୍ଗରେ ମତେ ନ ନେବେ, ତାହେଲେ ଆପଣ ଏ ଅଯୋଧ୍ୟା ତେଜିବା ପୂର୍ବରୁ ଜଳ କିମ୍ବା ଅଗ୍ନିର ସାହାଯ୍ୟ ନେଇ ମୁଁ ମୋ ନିଜକୁ ସମର୍ପଣ କରିଦେବି। ହଁ ପ୍ରଭୁ, ମୁଁ ମୋ ନିଜକୁ ଆତ୍ମହତ୍ୟା କରିଦେବି। ନଚେତ୍ ମତେ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇ ଚାଲନ୍ତୁ।
ଜାନକୀ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ଏବଂ ଏ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ଜାନକୀ, ମାତା କୌଶଲ୍ୟା କହିବା ଅନୁଯାୟୀ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ମଧ୍ୟେ ବନ ମଧ୍ୟେ ଭ୍ରମଣ କରିବା ସମୟରେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ଯେପରି ତୁମେ ଲୋଭାସକ୍ତ ନ ହୁଅ, ଆଉ ଏ ରାଜକୀୟ ସୁଖ ବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଉ ଜାନକୀ, ତେବେ ଆସୁ ମୋ ସଙ୍ଗରେ।
ତେବେ ଚାଲନ୍ତୁ ପ୍ରଭୁ।
ପ୍ରଭୁ, ପ୍ରଭୁ, ଭାଇ, ଆଜି ମୁଁ କଣ ଶୁଣୁଛି? ମାତ୍ର ପାଇଥିଲେ ଆପଣ ଏ ଅଯୋଧ୍ୟାର ରାଜା ହେଇଥାନ୍ତେ। ମୁଁ ମୋ କରୁଣ କର୍ଣ୍ଣରୁ ଶୁଣୁଛି ରାମ ବନବାସ, ରାମ ବନବାସ। ଏହା କଣ ସତ ସତ୍ୟ ପ୍ରଭୁ?
ହଁ ରେ ଲକ୍ଷ୍ମଣ, ଏହା ସତ୍ୟ। କାହିଁକି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତେଣୁ ବାବୁ, ପିତାଙ୍କ ଆଦେଶ ହୋଇଛି କେବଳ ମୁଁ ହିଁ ବନଯାତ୍ରା କରିବି।
ଭାଇ, ଆପଣ ଏଇ କଣ କହୁଛନ୍ତି? ଆପଣ ଏଇ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହିସାବରେ ଏଇ ତ 14 ବର୍ଷ ବନକୁ ଚାଲିଯିବେ। ଆପଣଙ୍କ ଅନୁଜ ହିସାବରେ ମତେ କଣ ନେବେ ନାହିଁ? ଲୋଡ଼ା ନାହିଁ ମୋର ଏଇ ଅଯୋଧ୍ୟାର ରାଜସିଂହାସନ। ଆପଣଙ୍କ ପାଦ ସେବା।
ମୋର ସବୁ କିଛି। ତେଣୁ ମତେ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ଲକ୍ଷ୍ମଣ ଭାଇରେ ମୋର, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ, ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି, ପୁଣି କ୍ଷଣେ ସୂର୍ଯ୍ୟ ଆଲୋକ ଭୂମିକୁ ସ୍ପର୍ଶ କରୁନଥିବ, ଶୀତର ହିମ ଛାୟା ପରିଶୀତ, ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ, ସେ ସବୁକୁ ସହ୍ୟ କରି 14 ବର୍ଷ ରହିବା ତୁମରି ପକ୍ଷେ ଅତୀବ କଷ୍ଟ। କାହିଁକି ନା ବାବୁ, ଆମେ ପରେ ଜଣେ ରାଜପୁତ୍ର, ସୁଖ ବିଭବରେ ଆମରି ଜନ୍ମ। ତା ଛଡ଼ା ବାବୁ, ବିଦ୍ୟୁତ୍ୟାଞ୍ଚ ନୌପତ୍ୟାଞ୍ଚ ନୈବ ତୁଲ୍ୟଂ କଦାଚନଂ ସୁଦେଶେ ପୂଜ୍ୟତେ ରାଜା ବିଦ୍ୟାନଂ ସର୍ବତ୍ର ପୂଜ୍ୟତେ। ବାବୁ ରେ ଲକ୍ଷ୍ମଣ, ଆମେ ଜଣେ ରାଜାଙ୍କୁ ଏବଂ ବିଦ୍ୟାନଙ୍କୁ ତୁଳନା କରିବା, ରାଜା ତାଙ୍କ ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଏ, କିନ୍ତୁ ବାବୁ ଜଣେ ବିଦ୍ୟାନ ବ୍ୟକ୍ତି, ଜଣେ ଜୀବିତ୍ସା ବ୍ୟକ୍ତି, ଜଣେ କର୍ତ୍ତବ୍ୟ ବ୍ୟକ୍ତି ସବୁ ସ୍ଥାନରେ ସବୁ ପରିସ୍ଥିତିରେ ଥାଇ ମଧ୍ୟ ସେ ପୂଜା ପାଇବ। ତେଣୁ ମୋ କଥା ମାନ, ମୋ ସହିତ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କ ରାଜ କାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେଇ ପୂଜା ପାଇବ ଭାଇ। ତେଣୁ ମୋ ସହିତ ଆସିବା ପାଇଁ ମନ କର ନାହିଁ।
ପ୍ରଭୁ, ଜଳ ବିନା ମାଛ ଯେପରି ବଞ୍ଚିପାରେ ନା, ସୂର୍ଯ୍ୟ ବିନା ଯେପରି କଇଁ ଫୁଟି ପାରେ ନା, ମା ବିନା ଶିଶୁର ଯେପରି ଉନ୍ନତି ହେଇପାରେ ନା, ଠିକ ସେହିପରି ପ୍ରଭୁ ରାମ ବିନା ଲକ୍ଷ୍ମଣ ବଞ୍ଚି ପାରିବନି ଭାଇ। ଭାଇ, ଆପଣ ଯଦି ମତେ ଆପଣଙ୍କ ସଙ୍ଗରେ ନ ନେବେ, ଏ ଅଯୋଧ୍ୟା ସିଂହାସନ ପାଇଁ ମୋ ଭରତ ସଙ୍ଗେ ଯୁଦ୍ଧ କରିବି। ଏ କୁଟିଳ ମତେ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ହସ୍ତ ଧରି ଛିଡ଼ା ହେବି। ଆପଣ ସଙ୍ଗରେ ମତେ ନେଇ ଚାଲନ୍ତୁ, ମୁଁ ଏହା ଦେଖି କଦାପି ସହାୟକ ରହିପାରିବି ନାହିଁ।
ଭାଇ, ଏ କି କଥା କହୁଅଛ ଭାଇ? ବାବୁରି, ଆମେ ପୁରା ଜଣେ ଜଣେ ରାଜପୁତ୍ର। ତା ଛଡ଼ା ବାବୁ, ଆମେ ସେଇ ସୂର୍ଯ୍ୟବଂଶୀର ଦାୟଦ, ଯାର ନୀତି ନିୟମ ଅଛି। ଜୀବନ ଚାଲିଯିବ କିନ୍ତୁ ବଚନ ରହିବ। ତେଣୁ ବାବୁ, ପିତାଙ୍କ ଆଦେଶ ହୋଇଛି କେବଳ ମୁଁ ହିଁ ବନଯାତ୍ରା କରିବା ପାଇଁ। ବାବୁ ଲକ୍ଷ୍ମଣ, ତୁମେ ଏତେ ବଡ଼ ସୁକୁମାର ରାଜପୁତ୍ର ହୋଇ ଏ ଦୁଃଖ ଯନ୍ତ୍ରଣା ସହିପାରିବ? ତଥାପି ବାବୁ ମୋ କଥା ମାନ, ମୋ ସହିତ ବନକୁ ଆସିବା ପାଇଁ ବାରମ୍ବାର ଅଳି କର ନାହିଁ।
ପ୍ରଭୁ, ମୁଁ ଆପଣଙ୍କୁ କହୁଛି ପ୍ରଭୁ, ମତେ ଯଦି ଆପଣଙ୍କ ସଙ୍ଗରେ ନ ନେବେ, ଏ ଅଯୋଧ୍ୟା ସିଂହାସନ ପାଇଁ ଭରତ ସଙ୍ଗେ ମୁଁ ଯୁଦ୍ଧ କରିବି। ଏ ଦେଖି ମୁଁ କଦାପି ସହାୟକ ରହିପାରିବି ନାହିଁ। ମତେ ଆପଣଙ୍କ ସଙ୍ଗେ ନେଇ ଚାଲନ୍ତୁ ପ୍ରଭୁ।
ବାବୁ ଲକ୍ଷ୍ମଣ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଭାଇ ଭାଉଜର ସେବା କରିବା ପାଇଁ ଏବଂ ଏଇ ରାଜକୀୟ ସୁଖ ବିଭବକୁ ତୁଚ୍ଛ ମନ କରି ମୋ ସହିତ ବନକୁ ଆସିବାକୁ ଚାହୁଁଛ, ହେଲେ ବାବୁ ତୁମେ ଆଜି ଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର ନିଦ୍ରା ମୈଥୁନକୁ ତେଜ୍ୟ କରିବ। ଆଉ ଦିନେ ମଧ୍ୟ ଏଇ ରାଜକୀୟ ସୁଖ ବିଭବକୁ ମନେ ପକାଇ ତୁମେ ଯେପରି ମୋତେ ଦୁଃଖ ନ ଦିଅ। ହେଲେ ବାବୁ, ତୁମେ ଆଜି ଏଇ ରାମ ନାମକ ଦୁଇଟି ଶବ୍ଦ ମଧ୍ୟରେ ତିନୋଟି ଶବ୍ଦର ସନ୍ତାନ ନେଲ, ଯାହାକି ସେଇ ବିଘ୍ନ ଜନମାନେ ଲେଖିଛନ୍ତି। ରକାର ଭବନ୍ତି ରାମ, ଆକାର ଜାନକୀ ସୁତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ବାବୁରୀ, ଆଜି ଠାରୁ ହିଁ ର ହେଲା ରାମ, ଆକାର ହେଲା ଜାନକୀ, ମ ହେଲା ଲକ୍ଷ୍ମଣ। ବାବୁରେ ଲକ୍ଷ୍ମଣ, ଯଦି ଆମେ ସେଇ 14 ବର୍ଷ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ରହିବା, ଆମେ ନିଜେ ନିଜେ ଅନୁଭବ କରିବା ଯେ ଆମେ ସେଇ ସଚିଦାନନ୍ଦ ବିଗ୍ରହ। ବାବୁରେ ଲକ୍ଷ୍ମଣ, ଦିନେ ତୁମେ ଥିଲ ଅଲିଅଳି ରାଜପୁତ୍ର, ଏଇ କଥା ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜାନକୀ, ଦିନେ ତୁମେ ଥିଲ ଅଲିଅଳି ରାଜନନ୍ଦିନୀ, ଏଇ କଥା ସମ୍ପୂର୍ଣ୍ଣ ରୂପେ ମନରୁ ଭୁଲି ଯାଇ ଜଣେ ଜଣେ ସାଧାରଣ ମାନବଙ୍କ ପରି ତେବେ ଆସ ମୋ ସଙ୍ଗରେ।
ଓଇଲା ବେଳକୁ ଅଯୋଧ୍ୟାର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ଓଇଲା ବେଳକୁ ଅଯୋଧ୍ୟାର ଶିରୀ, ଓଇଲା ବେଳକୁ ଅଯୋଧ୍ୟାର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେ ଜାଣୁଛ ତୁମେ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ବିଧି। ଘଟିବ ଅନ୍ଧାର ଆଜି ଦିବସ ସବରୀ, ଚତୁର୍ଦିଗ ହାତର ଅଯୋଧ୍ୟା ନଗରୀ। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହି ଯେ ରଘୁକୁଳ ରାମ ଯିବେ ବନବାସ, ରାମ ଯିବେ ବନବାସ।
ଉଠନ୍ତୁ ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବୋଳା ଲଳିତ ନିସ୍ୱନ?
ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବାଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ମଧ୍ୟ ଅଦ୍ୱିତୀୟ ଯିଏ, କାହିଁ ମୋର ସେହି ରାମ? ହେଲେ ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ ପୁଣି କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ସର୍ବସୁଖ ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ ଅରଣ୍ୟେ। ରାମରେ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯା ତ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତୁମରି ଆଶୀର୍ବାଦେ ରାମର ସର୍ବସୁଖ। ରାମ ହିଁ ଜାଣେ ପିତୃସତ୍ୟର ମହତ୍ଵ। ଇଏ ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଏବଂ ସ୍ୱର୍ଗର ଭୂପତି ବୃନ୍ଦ ଉତ୍କଣ୍ଠରେ ଚାହିଁଛନ୍ତି ସତ୍ୟ ନିଷ୍ଠା ଆମର। କୁଳର ଗୌରବ ହାନି କରିବ କି ତୁମ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ତେଣୁ ମତେ ହସି ହସି ବିଦାୟ ଦିଅନ୍ତୁ ପିତା, ହସି ହସି ବିଦାୟ ଦିଅନ୍ତୁ।
ଯାଅ ଯାଅ ରାମ, ମୁଁ ଆଶୀର୍ବାଦ କରୁଛି, ପିତୃସତ୍ୟ ପାଳି ଯାଅ ତୁମେ ବନେ। ଯୁଗେ ଯୁଗେ ତୁମ ନାମ, ତୁମ ଯଶ, ତମ କୀର୍ତ୍ତି ଫୁଟି ଉଠି ଏ ବିଶ୍ୱମଣ୍ଡଳେ। ମନେ ରଖ ବାବୁ, ସ୍ୱାର୍ଥ ଲାଗି ବନବାସ ନୁହେଁ ପୁତ୍ର ତୁମେ। ଶହେ କଲେ ଜାଣିବ ପ୍ରକୃତ ତୁମୁଳ ସଂଗ୍ରାମ, ଆଉ ପ୍ରକୃତରେ ଜାଣିବ ତମେ ବ୍ୟଥିତାର ବ୍ୟଥା। ଯାଅ ରାମ, 14 ବର୍ଷ ବନବାସ ପରେ ଆଦର୍ଶମାନ ହେଇ ଫେରି ଆସ ଏ ଅଯୋଧ୍ୟାକୁ ପୁଣି।
ହେଲେ ମା, ଯିବା ପୂର୍ବରୁ ମୋର ଗୋଟିଏ ଅନୁରୋଧ ରହିଗଲା ମା। ସ୍ନେହର ଭାଇ ଭରତ ସହିତ ମୋର ନହେଲା ଦେଖା। ନେଉଛି ବିଦାୟ ମା, ନେଉଛି ବିଦାୟ। ପ୍ରଣାମ ଚରଣେ ତବ।
ରାମ!
ମା!
ରାମ, ତୁ ମତେ ଛାଡ଼ି ଯାଉ ନାହିଁ ରେ ବାପ। ତତେ ଛାଡ଼ି ମୁଁ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ଯଦି ଯିବୁ ମତେ ବିଷ ଦେଇ ଚାଲିଯାଏ ରେ ବାପ, ମତେ ବିଷ ଦେଇ ଚାଲିଯା। ମହାରାଜ, ମହାରାଜ, ଏସବୁ କଣ ହେଇଗଲା ମହାରାଜ?
କାନ୍ଦ କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ଫଟାଇ କାନ୍ଦ। କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଗଛ ଲତା ନଦ ନଦୀ ସ୍ଥାବର ଜଙ୍ଗମ।
କାନ୍ଦରେ ଚୌଧୁରୀ ଟିକରପଡ଼ାର ସମସ୍ତ ମା ମାଉସୀ, ଆଜି ସମସ୍ତେ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନବାସ।
ପିତା।
କାନ୍ଦ, ସମସ୍ତେ କାନ୍ଦ, କାନ୍ଦ, କାନ୍ଦ।
ଧନରେ ତୋର କଳା ମାଣିକରେ ସୁନା ମାଣିକ। କାହିଁ ଯିବୁ ଛାଡ଼ି ଧନ, କାହିଁ ଯିବୁ ଛାଡ଼ି ଧନ, ଏ ମାଣିକ କଳା ମାଣିକରେ ସୁନା ମାଣିକ ଧନରେ କଳା ମାଣିକରେ ସୁନା ମାଣିକ। ତୁହି ସତୀ ପତିବ୍ରତା ସ୍ୱାମୀ ସାଥେ ଚାଲେ କରି ମତେ ଦଇବ ଦଣ୍ଡ ବିହୀନ, ଦଇବ ଦଣ୍ଡ ବିହୀନ ଦେଇ
ପିତା, ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ। ହେଲେ ପିତା, ଯିବା ପୂର୍ବରୁ ମୋତେ ସେଇ ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ କଣ୍ଟକପୂର୍ଣ୍ଣ ବନଭୂମି ମୋ ଦେହକୁ ପୁଷ୍ପରାଜ ଭରିଦେବ, ଆଉ ସେ ଶୀତର ହିମ ଛାୟା ମୋ ଦେହକୁ ଉଷ୍ମତା ଭରିଦେବ, ଆଉ ସେ ଗ୍ରୀଷ୍ମର ପ୍ରବଳ ଗ୍ରୀଷ୍ମ ମୋ ପାଦକୁ ଶୀତଳତା ଭରିଦେବ। ସର୍ବୋପରି ପିତା, ସେ 14 ବର୍ଷ ଯେପରି ମୋ ପାଇଁ 14 ଦିନ ହୋଇ ରହିବ, ଏତିକି ଆଶୀର୍ବାଦ କରି ମୋତେ ବିଦାୟ ଦିଅନ୍ତୁ ପିତା। ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଚରଣେ ତବ, ପ୍ରଣାମ ଚରଣେ ତବ।
ଅଯୋଧ୍ୟା ବସୁଧା କରି ଶମଶାନ ଭସାଇ ଦେଲା ସନ୍ତାପେ ନିଖିଳ ନୟନ। ହାୟ ରେ ହାୟ, ଯାଏ ବନେ ରାମ ସଙ୍ଗେ ଘେନି ସୌମିତ୍ରୀ ସନଜ ଲକ୍ଷ୍ମଣ, ସଙ୍ଗେ ଧରି ସୌମିତ୍ରୀ ସନଜ ଲକ୍ଷ୍ମଣ। ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ସତ୍ୟ ଗରଜ ସଙ୍ଗେ ଘେନି ସତ୍ୟ ଗରଜ।
ତୁଚ୍ଛ କରିଅଇ ସତ୍ୟ ରାଜ ସିଂହାସନ, କ୍ଷଣକ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରିଅଇ ସତ୍ୟ ରାଜ ସିଂହାସନ, କ୍ଷଣକ ତାପସ ବେଶ, ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ମୋତେ ରାମ, ଯାଏ ମୋତେ ରାମ, ଘେନି ପିତା ସତ୍ୟ ଗରଜ ସମରେ, ଘେନି ପିତା ସତ୍ୟ ଗରଜ ସମରେ।